ମନ। ସ୍ୱସ୍ତ। ହରି ଓମ୍, ସୁପ୍ରଭାତମ। ତୃତୀୟ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସମସ୍ତ ଶିଶୁ ଭାଇମାନଙ୍କୁ, ଭଉଣୀମାନଙ୍କୁ ସ୍ୱାଗତ। ଆଜି ମୁଁ ଏଠାରେ କନିଅର ଫୁଲର ଚିତ୍ର ଅଙ୍କନ କରିବି। ସମସ୍ତେ ଧ୍ୟାନ ଦେଇ ଦେଖ କିପରି ଅଙ୍କନ କରିବି। ସେଇଭଳିଆ ଆମେ ଆମ ବ୍ଲାକ୍ ବୋର୍ଡ଼ରେ ମୁଁ କରୁଛି ଚିତ୍ର। ତମେ ଧ୍ୟାନ ଦେଇ ଦେଖ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ। ଦେଖିଲା ପରେ ତାପରେ ଚିତ୍ରାଙ୍କନ କରିବ। ଆମେ ଖାତାରେ ଯେତେବେଳେ ଆମେ କରୁଛେ ଚିତ୍ର, ଆମର ଯେଉଁ ଅଛି ଖାତା ଦେଖ, ଏଇ ଖାତା କ'ଣ କରିବା ଆମେ ସବୁବେଳେ ମୁଁ କହୁଛି, ତାକୁ ଖାତାକୁ ଦୁଇ ଭାଗ କରିବ। ଏଭଳି ଦୁଇ ଭାଗ କରି ଯେତେବେଳେ ଯେଉଁ ଅନୁସାରେ ନିର୍ଦ୍ଦେଶ ଦିଆହେଉଛି ସେ ଅନୁସାରେ କରିବ। ଏଭଳିଆ ଦୁଇ ଭାଗ କଲ। ଏଠି ଗୋଟିଏ କେବଳ ପେନସିଲ ଦ୍ୱାରା ଚିତ୍ର ଅଙ୍କନ କରିବ, ଆଉ ଏଇ ଯେଉଁ ପୃଷ୍ଠା ରହିଲା, ଏ ପୃଷ୍ଠାରେ ପେନସିଲ ଦ୍ୱାରା ଚିତ୍ରାଙ୍କନ କଲା ପରେ ତାପରେ କ'ଣ କରିବ? ରଙ୍ଗ ଦେବ। ଏଭଳି ତମେ ଦୁଇଟି ଚିତ୍ର କରିବ, ଗୋଟେ ପେନସିଲର ଚିତ୍ର, ଗୋଟିଏ ରଙ୍ଗୀନ ଚିତ୍ର। ଦୁଇଟି ଚିତ୍ର ଆମେ କରିବା। ଆଜି ମୁଁ ଯେଉଁ କନିଅର ଫୁଲ ଚିତ୍ର ଅଙ୍କନ କରିବି, ସେଠି ତମେ ଧ୍ୟାନ ଦେଇ ଦେଖ। କନିଅର ଫୁଲ ସମସ୍ତେ ଜାଣିଛ। କନିଅର ଫୁଲ ପ୍ରାୟ ଠାକୁରାଣୀ ଆମର ଦେବୀ ମା ମନ୍ଦିରରେ ଦିଆଯାଏ ଫୁଲ। ଫୁଲ ଦେଖିବାକୁ କିପରି? ଫୁଲ ଗୁଡ଼ିକ ଦେଖିବା ପାଇଁ ହଳଦିଆ ରଙ୍ଗର, ପତ୍ର ଗୁଡ଼ାକ ସରୁ ସରୁ ଗଛ, ବୁଦାଳିଆ ଗଛ, ବେଶୀ ଉଚ୍ଚା ନୁହଁ। ଗଛ ଗୁଡ଼ିକ କେତେ? 10 ଫୁଟରୁ 12 ଫୁଟ ଭିତରେ ଗଛ ହୋଇଥାଏ। ଆଜି ଏଠାରେ କନିଅର ଫୁଲ ଚିତ୍ର ଅଙ୍କନ କରିବି। କିପରି କରୁଛି ଧ୍ୟାନ ଦେଇ ଦେଖ। ଦେଖ, ଆମେ କ'ଣ କରିବା? ଆମେ ପ୍ରଥମେ ଆମର ଯେଉଁ ଖାତାରେ ଅଛି, ଖାତାର ପେଜରେ ଆମେ କ'ଣ କରିବା? ସ୍କେଲରେ ଯେଉଁ ଗାର ଦେବା। ପ୍ରଥମେ କ'ଣ କରିବା? ଗୋଟିଏ ସରଳ ରେଖା ପେଜଟା ଅଛି, ଏ ଯେଉଁ ପେଜର ଠିକ ମଝିରେ, ଏଇ ଯେଉଁ ପେଜ ଅଛି, ଏଇ ମଝିରେ କ'ଣ କରିବା? ଗୋଟିଏ ସରଳ ରେଖା ଟାଣିବା, ସରଳ ରେଖା ଅଙ୍କନ କରିବା। ସରଳ ରେଖା ଅଙ୍କନ କେତେ? ଆମର ଯେଉଁ ସ୍କେଲ ଅଛି, ସ୍କେଲରେ ଆମେ 12 ସେମି ଦୈର୍ଘ୍ୟର ସରଳ ରେଖା ଅଙ୍କନ କରିବା। ଆ ଦୈର୍ଘ୍ୟ କେତେ? 12 ସେମି। ଆମର ଯେଉଁ ସ୍କେଲ ଅଛି, ଏଇଭଳି ସ୍କେଲ ବି ଅଛି, ଲମ୍ବା ସ୍କେଲ ହଉ ବା ଛୋଟ ସ୍କେଲ ହଉ, ଛୋଟ ସ୍କେଲରେ ଆମେ କ'ଣ କରିବା? 12 ସେମି ଦୈର୍ଘ୍ୟର ସରଳ ରେଖା ଅଙ୍କନ କରିବା। 0 ଠାରୁ 12 ସେମି। ଦେଖ, 0, 1, 2, 3, 4, 5, 6, 7, 8, 9, 10, 11, 12। ମୁଁ ଏଠି ବ୍ଲାକ୍ ବୋର୍ଡରେ କରିଥିବା ଯୋଗୁଁ ତ ମୁଁ ବଡ଼ ସ୍କେଲ ବ୍ୟବହାର କରୁଛି। ତମର ଯେଉଁ ଛୋଟ ଅଛି ସ୍କେଲ, ଆମର ଛୋଟିଆ ସ୍କେଲ ବ୍ୟବହାର କରି ଆମେ ସ୍କେଲ ବ୍ୟବହାର କରି କରିବା। ଏଠି କେତେ? 12 ସେମି ଦୈର୍ଘ୍ୟର ଗାର ଦେଲେ, ସରଳ ରେଖା ଅଙ୍କନ କଲେ। 12 ସେମି କଲା ପରେ ଏଠି ଆମେ ଉପରେ କ'ଣ କରିବା? ଉପର ଅଂଶ ଏଠି 0 ଠାରୁ 3 ସେମି, ଏପଟେ ମଧ୍ୟ ଆମେ 3 ସେମି। କେତେ ହେଲା ଇଏ? ଧ୍ୟାନ ଦେଇ ଦେଖ, 3 ସେମି, ଇଏ 3 ସେମି। କେତେ ହେଲା? 6 ସେମି ହେଲା। 3 ସେମି, 3 ସେମି। ଇଏ କେତେ ସେମି? ଇଏ ହେଉଛି 12 ସେମି। ଟୋଟାଲ ଦୈର୍ଘ୍ୟ ହେଉଛି କେତେ? 12 ସେମି। 12 ସେମିରେ ଆମେ କେତେ ନେବା? 8 ସେମି ଆମେ ନେବା। ଦେଖ, ଧ୍ୟାନ ଦେଇ ଦେଖ, 8 ସେମି ଆମେ ନେବା। 8 ସେମି, 0, 1, 2, 3, 4, 5, 6, 7, 8। 8 ସେମି ଯୋଉଟା ହେଲା ସେଠି ଚିହ୍ନ ଦିଅ। କେତେ ସେମି ନେଲେ? 8 ସେମି।
8 ସେମି ନେଲେ। ଏ ଯୋଉ 8 ସେମି ନେଲେ, ଏଇଠି କଣ କଲେ ଆମେ? 2 ସେମି, 1 ସେମି ଏପଟେ, ଧ୍ୟାନ ଦିଅ, 1 ସେମି ଏପଟେ, ଏପଟେ 1 ସେମି। କେତେ ନେଲେ ଆମେ? 2 ସେମି, 2 ସେମି। ଇଏ କେତେ ସେମି? 1 ସେମି। ଇଏ 1 ସେମି। ଏଭଳି କେତେ ନେଲେ? 2 ସେମି। ଏଇପଟୁ 1 ସେମି, ଏଇପଟୁ 1 ସେମି, 2 ସେମି ଆମେ ନେଲେ। ଆକୁ କଣ କରିବା ଆମେ? ଯୋଗ କରିବା। ଯୋଗ କରିବା, ଯୋଗ କଣ କରିବା? ଦେଖ, ଧ୍ୟାନ ଦେଇ ଦେଖ। ଏଠି ଆମେ ଯୋଗ କରୁଛୁ। ଏଇଠୁ କଣ କରିବା ଆମେ? 1 ସେମି, ଆମେ 1 ସେମି କାଟିବା। ଏଇପଟୁ ମଧ୍ୟ 1 ସେମି କାଟିବା। କେତେ କାଟିବା? 1 ସେମି। ଏଇପଟୁ 1 ସେମି। କେତେ କାଟିଲେ? 1 ସେମି। ଏଇପଟୁ 1 ସେମି ଏପଟୁ କାଟିଲେ। ହେଲେ ଏଇଠି ରହିଲା କେତେ? 2 ସେମି, ଏ 2 ସେମି, 4 ସେମି ରହିଲା। ଆମେ ବର୍ତ୍ତମାନ କଣ କରିବା? ଏଇ ଶୀର୍ଷକୁ ଆକୁ କଣ କରିବା? ଆମେ ଯୋଗ କରିବା। ଦେଖିଲ ଧ୍ୟାନ ଦେଇକିରି, ଏପଟେ ମଧ୍ୟ ସେମିତି ଆମେ କଣ କରିବା? ଯୋଗ କରିବା। ହେଲା। ବର୍ତ୍ତମାନ ଦେଖ, ମୁଁ ଲିଭେଇ ଦଉଛି ଏଗୁଡ଼ାକ ସବୁ ଯୋଉ ଲେଖିଛେ ଶ୍ରେଣୀ ଗୁଡ଼ାକ, ତମେ ଜାଣିପାରିବ ଯେ। ହେଲା। ଏଠୁ 1 ସେମି ଛାଡ଼ିକିରି ତାହେଲେ ଆମେ ଇଏ କରୁଛୁ। ଆଉ ଥରେ ମୁଁ କରିଦେଉଛି, ଆଉ ଦେଖ। ହେଲା। ଏବେ ଏଠି ରହିଲା କେତେ? ଏଠି ରହିଲା 1 ସେମି। ଏଠି ରହିଲା କେତେ? 2 ସେମି। ଏଇଟା 1 ସେମି କାଟି ଆମେ ଛାଡ଼ିଛେ। ହେଲା। ବର୍ତ୍ତମାନ ଆମେ କଣ କରିବା? ଆକୁ ଏଠି ଯୋଗ କଲେ, ଏଠି ଆକୁ ଯୋଗ କଲେ। ଏଠି ବର୍ତ୍ତମାନ କଣ କରିବା ଆମେ? ଏଇପଟୁ ଅଧା ସେମି, ଏପଟୁ ଅଧା ସେମି, ଏକର ଅଧା ଆମେ ଏଠି ତାପରେ ଏଇଟା କେତେ ହେଲା? 1 ସେମି ହେଲା। ଆପଣ ଇଏ କଲେ ଆମେ ଏଇଟା କେତେ? ଏଇଟା 3 ସେମି ପର୍ଯ୍ୟନ୍ତ କରିବା। ଏଇଟା ହେଲା କେତେ? ଏଇ 8 ସେମି ଯାଇଛି, ଇଏ ହେଲା କେତେ? 3 ସେମି। 1, 2, 3। ଆଉ ଆମର ହେଲା କେତେ? ଆଉ ସେମିଟା ଅଛି ଏଠି 3 ସେମି। ହେଲେ ବର୍ତ୍ତମାନ ଆମେ କଣ କରିବା? ଆକୁ ଏଇ ଯୋଉ ମଝି ଗାର ଅଛି, ମଝି ଗାର ଏଇ ଲିଭେଇଦେବା। ଧ୍ୟାନ ଦେଇ ଦେଖ। ଏଠି ଆଉ ରହିଲା 1 ସେମି। ଦେଖ, ଏଠି ଆମେ କଣ କରିବା? ଏଇ ଯୋଉ ଅଛି ଉପର ଅଂଶ, ଆମେ ଏଇ ଯୋଉ ଅଛି ଉପର ଅଂଶ, ଆକୁ ଟିକେ ବେଣ୍ଡ କରିବା। ଏଇଠୁ ଉପର ଅଂଶ ଆମେ ଟିକେ ବେଣ୍ଡ କରିବା, ଟିକେ ବକ୍ର ରଖିବେ। କଲା ପରେ ଆମେ ଦେଖ, ଆକୁ କଣ କରିବା? ଏଠୁ ଏଇଭଳି ଗିନା ଭଳି ଏମିତି କରିବା। ଆକୁ ଏଇଭଳି ଏଠି ହେଲା। ଏ ଉପରେ ମଧ୍ୟ ସେଭଳି ଏଭଳି ଗିନା ଭଳି କଲେ ଉପରେ ଉଲ୍ଟା ହେଲା। ବର୍ତ୍ତମାନ ଆମେ କଣ କଲେ? ଆକୁ ଏଇ ଯୋଉ ମଝି ଗାର ଅଛି, ମଝି ଗାରକୁ ଆମେ ଲିଭେଇଲେ। ହେଲା। ମଝି ଗାରକୁ ଆମେ ଲିଭେଇଲେ। ଏପଟେ ମଧ୍ୟ ମଝି ଗାର ଲିଭେଇଲେ। ଏଇ ଯୋଉ ଗାର ଅଛି, ଏ ଗାର ଆକୁ ଏଇଭଳି ଏମିତି ଟିକେ ବେଣ୍ଡ କଲେ ହେଲା। ଏଠି ବେଣ୍ଡ କଲେ, ଏଇପଟେ ମଧ୍ୟ ସେମିତି ବେଣ୍ଡ କରି ଏଠି ଛୁଇଁଲା। ହେଲା। ବୁଝିପାରିଲେ ଧ୍ୟାନ ଦେଇକିରି? ଏଇଟା କଣ କଲେ ଆମେ ଏ ମଝି ଗାରକୁ ବର୍ତ୍ତମାନ ଲିଭେଇଲେ। ଦେଖ, ଏଇଠି ଆସିଲା, ଏଇଠି ରହିଛି କୋଣ, ମାନେ ହେଇଛି କୋଣ ହେଇଛି, ଏଇଠି କୋଣ ଅଛି। ଆକୁ କଣ କଲେ? ଟିକେ ବେଣ୍ଡ କରିବା। ଆକୁ ମଧ୍ୟ ଟିକେ ବେଣ୍ଡ କରିବା। ହେଲା। ବେଣ୍ଡ କରି ଏଠି ଯୋଗ କରିବା।
ବେଣ୍ଡ କରି କ'ଣ କଲେ? ଆମେ ଏଠି ଯୋଗ କଲେ ଏଇ ଗାରଟି ହେଲା। ବର୍ତ୍ତମାନ ଦେଖ, ଏଠି ଟିକେ ବେଣ୍ଡ ହେଇକିରି ଏଇଭଳି ଆସିଲା। ଏଠି ମଧ୍ୟ ସେମିତି ଟିକେ ବେଣ୍ଡ ହେଇକିରି ଏଠି ଆସିଲା। ଏଇଠି ଅଛି ମଝି ଗାର। ଏ ଯୋଉ ମଝି ଗାରଟା ଆମେ ଲିଭେଇ ଦେଲେ। ଏଠି ଆମେ ଏଇଭଳି ଦୁଇଟି ଗାର ଦେବୁ। ଏଠି ମଧ୍ୟ ଟିକେ ଏମିତି ଗାର ହେଲା। ଏବେ ଦେଖ, ଏଇଠି ତଳ ରହିଲା, ତଳ ଅଂଶ। ତଳ ଅଂଶ କ'ଣ କରିବା ଆମେ? ଏଠି ଇଂରାଜୀ ଅକ୍ଷର ଡବ୍ଲ୍ୟୁ, ଆମର ଏଇଭଳି ଅକ୍ଷର ଆମେ ଏଠି କ'ଣ କରିବା? ତଳେ ଏଇଭଳିଆ ଏମିତି ହେଲା। ତାପରେ ଆମେ କ'ଣ କରିବା? ଏଠି ଏଭଳି ଗୋଟେ ଗିନା ଭଳି କରିବା। ହେଲା, ଏଇ ଗିନା ଭଳି କଲେ ଏଇଟା ଟିକେ ଲମ୍ବା କଲେ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଆସ୍ତେ ଆସ୍ତେ ଫୁଲଟି ସମ୍ପୂର୍ଣ୍ଣ କନିଅର ଫୁଲଟି ହେଇଯାଇଛି। ଆମେ ଜାଣିଲେ, ଆମେ ସମ୍ପୂର୍ଣ୍ଣ କନିଅର ଫୁଲଟି ହେଲା ପରେ ଆମେ କ'ଣ କରିବା? ପେନସିଲରେ ପରେ ଆମେ କ'ଣ କରିବା? ଯୋଉ ହାଲକା ପ୍ରଥମେ କରିଥିବା ପେନସିଲରେ, ତାପରେ ଆମେ ମଡ଼େଇକି ପେନସିଲକୁ ବ୍ୟବହାର କରିପାରିବା। ଏଠି ପତ୍ର କରିବା। ପତ୍ର ଦେଖ, ଏଠି ପତ୍ର ତାର କ'ଣ ଥାଏ? ଗୋଜିଆ ଥାଏ। ଏଇ ଗୋଜିଆ ବି ଏଠି ଆମେ କ'ଣ କରିବା? ଏଠି ଏଭଳି ଏମିତି କଲେ, ଏଠି ମଧ୍ୟ ସେମିତି ଗୋଜିଆ, ଏଠି ଏଭଳିଆ ଗୋଜିଆ, ଏଠି ଏଭଳି ଗୋଟେ କଲେ ବକ୍ରରେଖା ଏଭଳି ହେଲା। ଏଭଳି ସିଧା ଫୋର୍ସ ଆମେ କ'ଣ କରିବା? ଏ ଯୋଉ ଗାର ଅଙ୍କନ କରିବା। ତାପରେ ଆମେ ଏଠୁ ଏଭଳି ସରୁ କରିକି, ଏଠି ଟିକେ ବେଶୀ ମୋଟା ହେବନି ପତ୍ର, ଏକଦମ ସରୁ ଥାଏ। ଏଠି ଗୋଜିଆ ହେଇକିରି ଏଠି ଆସିଲା। ଏଠି ମଧ୍ୟ ସେମିତି ଗୋଜିଆ ହେଇକି, ଏଇଠି ମଧ୍ୟ ସେମିତି ଗୋଜିଆ ହେଇକି ଆସିଲା। ଏଠି ହେଲା। ତାକୁ କ'ଣ କରାହବ? ଗ୍ରୀନ୍ ରଙ୍ଗ, ସବୁଜ ରଙ୍ଗ ଦିଆହବ। ସବୁଜ ରଙ୍ଗ କୁଡ଼ା ପତ୍ର ହଉଛି ସବୁଜ। ଏଇଟା ହଉଛି ସବୁଜ ଡେମ୍ଫ, ଆର ଫୁଲର ଡେମ୍ଫଟା ହଉଛି ସବୁଜ ରଙ୍ଗ। ଏଇଠୁ ସବୁଜ ରଙ୍ଗ ଦିଆହବ। ଏଇଟା ସବୁଜ ରଙ୍ଗ ଦିଆହବ। ଏଇ ସବୁଜ ରଙ୍ଗ ପତ୍ର। ଆଉ ଏଇଟା କ'ଣ ଦିଆହବ? ହଳଦିଆ ରଙ୍ଗ ଆମେ ଦେବା। ମୁଁ ଦେଖିଥିବା ଚିତ୍ର ଦେଖିକିରି, ଏଠି ଯୋଉ ଦେଇଥିବା ଚିତ୍ର ଦେଖିକିରି ଅଙ୍କନ ତମେ ରଙ୍ଗ ଦବ। ମନ ଧ୍ୟାନ ଦେଇକି ଯଦି ଆମେ କରିବା, ଆମ ଚିତ୍ରଟି ଠିକ ହବ। ସମସ୍ତେ ଆମେ କନିଅର ଫୁଲକୁ ମାପ ଅନୁସାରେ କଲେ ଆମର ଚିତ୍ରଟି ଠିକ ହବ। ଧ୍ୟାନ ଦେଇକି ସମସ୍ତେ କରିବା। ଆଜି ପାଇଁ ଚିତ୍ରାଙ୍କନ କ୍ଲାସକୁ ଏତିକି ରଖୁଛି। ଭାରତ ମାତା କି ଜୟ।